ଏ ନଖି ନାନୀ ପୁଅ, କୂଅରୁ ତୁ ପାଣି ନେଇପାରିବୁନି।
କାହିଁକି ନବନି?
ସରପଞ୍ଚ ଆଜ୍ଞା ନମସ୍କାର। ନଖି ନାନୀ ପୁଅ ବିଦେଶରୁ ଫେରିଛି ତ ଭୟ ଲାଗୁଛି, କାଳେ ଆମକୁ କରୋନା ହେଇଯିବ।
ବୁଝିଲ, ତମେ ସବୁ ନିୟମ କାନୁନ କିଛି ଜାଣିନ। ଆରେ ସଙ୍ଗରୋଧ କେନ୍ଦ୍ରରେ ସେ ରହିକି ଆସିଛି, ତାର ଟେଷ୍ଟ ବି ଠିକ୍ଠାକ୍ ଆସିଛି। ତେଣୁ ତମେ ସବୁ ଅଯଥାରେ ଭୟ ନ କରି ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କର, ବୁଝିଲ? ଶୁଣ ଚକଲେଟ ବାୟା ଏ ବିଷୟରେ କ'ଣ କହୁଛନ୍ତି।
ସଙ୍ଗରୋଧ ସାରି ଫେରିଥିବା ପ୍ରବାସୀଙ୍କୁ ହଇରାଣ କରିବାନି କେବେ ବି ତାହାଙ୍କୁ, ଅଳି ଓଡ଼ିଶାବାସୀଙ୍କୁ। ସମସ୍ୟା ଆସିଛି ଏବେ ଅନେକ ଗାଁରେ, ପ୍ରବାସୀମାନଙ୍କ ଦୁଃଖ କହିଲେ ନ ସରେ। ପ୍ରବାସରୁ ଆସି ସଙ୍ଗରୋଧ କେନ୍ଦ୍ରେ ରହି ଗାଁକୁ ଯିବାକୁ ଅନୁମତି ମିଳୁନାହିଁ କିଛି କାରଣ ନଥାଇ। ଗାଁ ପୋଖରୀକୁ ଯାଇ ଗାଧୋଇବା ପାଇଁ ବାରଣ କରାଯାଉଛି ଶତ୍ରୁ ଭାବ ନେଇ, ପୂର୍ବ ସ୍ନେହ ଭୁଲି ଯାଇ। ପ୍ରବାସୀମାନଙ୍କ ପ୍ରତି ରୁକ୍ଷ କାଇଁ ହବା, କରୋନା ପରୀକ୍ଷା ପରେ ଗାଁକୁ ଛାଡ଼ିବା। କଟକଣା ରଖିବାନି ସେମାନଙ୍କ ପାଇଁ, କରୋନା ଯେହେତୁ ତାଙ୍କ ଶରୀରରେ ନାହିଁ। ତଥ୍ୟ ଦିଏ ଯାହା କହି, ପ୍ରତି ଗ୍ରାମବାସୀ ପରି ସେମାନେ ଗାଁରେ ସୁରୁଖୁରୁରେ ଚଳନ୍ତୁ ନିଜର ଇଚ୍ଛାରେ, ମିଶି ସଭିଙ୍କ ସାଥିରେ।
ଏ ନଖି ନାନୀ ପୁଅ, କୂଅରୁ ତୁ ପାଣି ନେଇପାରିବୁନି।
କାହିଁକି ନବନି?
ସରପଞ୍ଚ ଆଜ୍ଞା ନମସ୍କାର। ନଖି ନାନୀ ପୁଅ ବିଦେଶରୁ ଫେରିଛି ତ ଭୟ ଲାଗୁଛି, କାଳେ ଆମକୁ କରୋନା ହେଇଯିବ।
ବୁଝିଲ, ତମେ ସବୁ ନିୟମ କାନୁନ କିଛି ଜାଣିନ। ଆରେ ସଙ୍ଗରୋଧ କେନ୍ଦ୍ରରେ ସେ ରହିକି ଆସିଛି, ତାର ଟେଷ୍ଟ ବି ଠିକ୍ଠାକ୍ ଆସିଛି। ତେଣୁ ତମେ ସବୁ ଅଯଥାରେ ଭୟ ନ କରି ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କର, ବୁଝିଲ? ଶୁଣ ଚକଲେଟ ବାୟା ଏ ବିଷୟରେ କ'ଣ କହୁଛନ୍ତି।
ସଙ୍ଗରୋଧ ସାରି ଫେରିଥିବା ପ୍ରବାସୀଙ୍କୁ ହଇରାଣ କରିବାନି କେବେ ବି ତାହାଙ୍କୁ, ଅଳି ଓଡ଼ିଶାବାସୀଙ୍କୁ। ସମସ୍ୟା ଆସିଛି ଏବେ ଅନେକ ଗାଁରେ, ପ୍ରବାସୀମାନଙ୍କ ଦୁଃଖ କହିଲେ ନ ସରେ। ପ୍ରବାସରୁ ଆସି ସଙ୍ଗରୋଧ କେନ୍ଦ୍ରେ ରହି ଗାଁକୁ ଯିବାକୁ ଅନୁମତି ମିଳୁନାହିଁ କିଛି କାରଣ ନଥାଇ। ଗାଁ ପୋଖରୀକୁ ଯାଇ ଗାଧୋଇବା ପାଇଁ ବାରଣ କରାଯାଉଛି ଶତ୍ରୁ ଭାବ ନେଇ, ପୂର୍ବ ସ୍ନେହ ଭୁଲି ଯାଇ। ପ୍ରବାସୀମାନଙ୍କ ପ୍ରତି ରୁକ୍ଷ କାଇଁ ହବା, କରୋନା ପରୀକ୍ଷା ପରେ ଗାଁକୁ ଛାଡ଼ିବା। କଟକଣା ରଖିବାନି ସେମାନଙ୍କ ପାଇଁ, କରୋନା ଯେହେତୁ ତାଙ୍କ ଶରୀରରେ ନାହିଁ। ତଥ୍ୟ ଦିଏ ଯାହା କହି, ପ୍ରତି ଗ୍ରାମବାସୀ ପରି ସେମାନେ ଗାଁରେ ସୁରୁଖୁରୁରେ ଚଳନ୍ତୁ ନିଜର ଇଚ୍ଛାରେ, ମିଶି ସଭିଙ୍କ ସାଥିରେ।